ହାତୀଟା ଟାଣୁଛି, ମୁଁ ଉଦ୍ଧାର ପାଇକି ସ୍ଥଳଭାଗକୁ ପଳେଇ ଯିବି। କୁମ୍ଭୀରଟା ଟାଣୁଛି, ମୁଁ ହାତୀକୁ ଟାଣି ଟାଣି ଗଭୀର ଜଳକୁ ନେଇଯିବି। ଉଭୟଙ୍କ ଭିତରେ ଆକର୍ଷଣ ବିକର୍ଷଣର ଯୁଦ୍ଧ କେତେ ଦିନ? ଶାସ୍ତ୍ର କହୁଛନ୍ତି 10,000 ବର୍ଷ, ବର୍ଷ 10 ସହସ୍ରାଣୀ। ସତରେ କ'ଣ 10,000 ବର୍ଷ ଏ ଆକର୍ଷଣ ବିକର୍ଷଣର ଯୁଦ୍ଧ ଚାଲିଥିଲା? ନାଇଁ, ସତ୍ୟ ଯୁଗର କଥା ଇଏ। ଇଏ ଯେଉଁ ଶ୍ଲୋକକର୍ତ୍ତା ହେଉଛନ୍ତି କଳିଯୁଗର ଲୋକ। ଅତଏବ ସତ୍ୟ ଯୁଗରେ 1000 ବର୍ଷ ଯିଏ, କଳିଯୁଗରେ ଗୋଟିଏ ଦିନ ସିଏ। ସୁତରାଂ ଆକର୍ଷଣ ବିକର୍ଷଣର ଯୁଦ୍ଧ ହେଲା 10 ଦିନ। 9 ଦିନ ପର୍ଯ୍ୟନ୍ତ ହାତୀ ନିଜ ଉଦ୍ୟମରେ ପ୍ରାଣ ଉଦ୍ୟମ କରିଛି ନିଜକୁ ବଞ୍ଚେଇବା ପାଇଁ। କିନ୍ତୁ ଯେତେବେଳେ ନିରାଶ ହେଲା ହାତୀ ଡାକିଲା ଆତ୍ମୀୟ ସ୍ୱଜନ ବନ୍ଧୁ କୁଟୁମ୍ବକୁ, ଆରେ କିଏ ଅଛ? ଆରେ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ଆରେ କିଏ ଗୋଟେ ମୋତେ ଜଳ ଭିତରକୁ ଟାଣି ଟାଣି ନେଉଛି ରେ, ଆରେ ମୋତେ ଉଦ୍ଧାର କର, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ହାତୀର ଆକୁଳ ଚିତ୍କାର ଶୁଣୁଛନ୍ତି ସମସ୍ତେ। ପ୍ରଥମେ ନିଜର ସ୍ତ୍ରୀ ସ୍ୱାମୀର ବିପଦ ଦେଖି ନିଜ ସୁରକ୍ଷାକୁ ଅଗ୍ରାଧିକାର ଦେଇ ପାଣି ଭିତରୁ ଉଠିକି ଉପରକୁ ଚାଲିଗଲା। ତା ପଛେ ପଛେ ପୁଅ, ଝିଅ, ବୋହୂ, ନାତି ନାତୁଣୀ ଇତ୍ୟାଦି ଇତ୍ୟାଦି ସମସ୍ତେ। ହାତୀ କହିଲା, ହଏ, ଜୀବନ ସାରା ମୁଁ ତମ ପାଇଁ କଲି, ତମର ଭଲ ମନ୍ଦ ଦୁଃଖ ସୁଖ ବୁଝିଲି, ତୁମ ବିପଦ ଆପଦରେ ଛିଡ଼ା ହେଲି, ଆଉ ଆଜି ମୁଁ ଯେତେବେଳେ ବିପଦରେ ପଡ଼ିଛି ସମସ୍ତେ ମୋତେ ବିପଦରେ ଏକା ଛାଡ଼ି ଦେଇ ଚାଲି ଯାଉଛ। ଆରେ ଏଇ କ'ଣ ଦୁନିଆ? ଏଠି କିଏ କାହାର? ଆଜ୍ଞା ସତରେ ଏ ସଂସାରଟା ମିଛ ମାୟାର ସଂସାର, ଏଠି କେହି କାହାର ନୁହନ୍ତି। ଦର୍ଶକ ବନ୍ଧୁ, ବୟସର ଜରାଜୀର୍ଣ୍ଣ ଅବସ୍ଥାରେ ଯେତେବେଳେ ଆମେ ପଡ଼ିବା, ସେତେବେଳେ ଏକାଦଶ ଇନ୍ଦ୍ରିୟ ଅଚଳ ହେଇଯିବ, ହାତ ପାଦ ଚଳିବନି, ଆଖିକୁ ଦିଶିବନି। ସେତେବେଳେ ଘର କୋଣରେ ଛିଣ୍ଡା ବିଛଣାରେ ଆମେ ପଡ଼ିଥିବା। ପୁଅ ବୋହୂ କେତେ ଦିନ ସେବା ଯତ୍ନ କରିବେ ଆମର ଆଜ୍ଞା? ବର୍ଷେ, 2 ବର୍ଷ, 5 ବର୍ଷ। ତାପରେ କ'ଣ ହବ ଜାଣିଛନ୍ତି? ତାପରେ କହିବେ, ହେ ପ୍ରଭୁ, ବୁଢ଼ାଟାକୁ କେମିତି ଶୀଘ୍ର ନେଇଯାଅ। ଏ ସଂସାରରେ ସମସ୍ତେ ପର, କେବଳ ଜଣେ ହେଉଛନ୍ତି ନିଜର, ସେ ଗୋବିନ୍ଦ ହିଁ ହେଉଛନ୍ତି ଜୀବନର ଅନ୍ତିମ ସମୟରେ ସାଥୀ। ହାତୀ ମନେ ମନେ ବିଚାର କଲା, ହେ ଭଗବାନ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ନାରାୟଣ, ଏ ସଂସାରରେ ତ ସମସ୍ତେ ମୋ ହାତ ଛାଡ଼ି ସାରିଲେଣି, ତମେ କ'ଣ ମୋର ସାହା ଭରସା ହବନି ପ୍ରଭୁ? ମୁଁ କ'ଣ ଏ କୁମ୍ଭୀର କବଳରେ ପଡ଼ି ଜୀବନଟା ହାରିଦେବି? ହେ ଗୋବିନ୍ଦ, ହେ କୃଷ୍ଣ, ହେ ନାରାୟଣ, ମୁଁ ତ ମୂର୍ଖ ହାତୀଟା, କ'ଣ ଦେବି ତମକୁ? ଧ୍ୟାନ ଜାଣିନି, ଜପ ଜାଣିନି, ମନ୍ତ୍ର ଜାଣିନି, କିଛି ବି ଜ୍ଞାନ ମୋ ନିକଟରେ ନାହିଁ। ସେଇଥିପାଇଁ ତ ସଂସାରର ସମସ୍ତେ ମୋତେ କୁହନ୍ତି ମୂର୍ଖ ଗଜ, ମୂର୍ଖ, ଜ୍ଞାନ ଧ୍ୟାନ ନାହିଁ ମୋର କିଛି। ହେ ପ୍ରଭୁ, ଏ ବିପଦରୁ ମୋତେ ଉଦ୍ଧାର କରିବ ନାହିଁ? କାନ୍ଦି କାନ୍ଦି ଆଜିକୁ 10 ଦିନ ହେଇଗଲା, ମୋର ଦିନ ସରୁନି ପ୍ରଭୁ, ଉଦ୍ଧାର କରିଦିଅ ପ୍ରଭୁ। ହାତୀ ଆଖିରୁ 2 ଟୋପା ଲୁହ ଗଡ଼େଇ ଦେଲା। ଭକ୍ତ ବାନ୍ଧବ ଭକ୍ତ ବତ୍ସଳ ଭଗବାନ, ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗୀ ନା ହୃଦୟ ନଚ ମଦ ଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଲକ୍ଷ୍ମୀଙ୍କ ସହିତ ପଶା ଖେଳୁଥିଲେ ଭଗବାନ ନାରାୟଣ। ହଠାତ୍ ହାତରୁ ପଶା କାଠିଟା ଖସି ପଡ଼ିଲା। କହିଲେ, ଲକ୍ଷ୍ମୀ, ଡାକରା ଆସିଗଲା, ମୋର ଭକ୍ତ ବିପଦରେ ପଡ଼ିଛି, ମୋତେ ଯିବାକୁ ପଡ଼ିବ।